ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ। ସବୁବେଳେ ଚିକେନ୍ ଖାଇ ଖାଇ ବୋର୍ ଲାଗିଲାଣି। ଭାଇନା କହିଲେ ଆଜି ଟିକେ ମଟନ୍ ଖାଇବା, ତ ମଟନ୍ ନେଇ ଆସିଲେ। ମଟନ୍କୁ ମା ଧୋଇ ଦେଇ ତା ଦେହରେ ଟିକେ ତେଲ, ହଳଦୀ, ଲୁଣ ଆଉ ଟିକେ କଦୁକସ ପିଆଜ ଦେଇ ଭଲ ଭାବରେ ଚକୁଡ଼ିକି ତାକୁ ଗୋଟେ ସାଇଡ଼ରେ ରଖିଦେଲେ। ମଟନ୍ ପାଇଁ କ'ଣ କ'ଣ ସବୁ ଦରକାର ମୁଁ ରେଡ଼ି କରିଦେଲି। ଆଳୁ ନ ପଡ଼ିଲେ କ'ଣ ମଜା ଲାଗିବ କି? କିଛି ଆଳୁ କାଟିଦେଲି ଆଉ 4-5ଟା ପିଆଜକୁ କଦୁକସ କରିଦେଲି। ସବୁ ପ୍ରକାର ଗୋଟା ମସଲା ରଖିଦେଲି। ଗୋଟା ଜିରା, ଗୋଟା ଧନିଆ, ତେଜପତ୍ର, ଗୋଟା ଲଙ୍କା, କଞ୍ଚା ଲଙ୍କା, କାଠି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଗୋଟା ଜାବିତ୍ରୀ। ମଟନ୍ ରେଟ୍ ଯାହା ହେଲାଣି, ଏଫୋର୍ଡ କରିବା ଫୁଲ୍ ମୁସ୍କିଲ। ତେଲ ଦେଲା ପରେ ଆଳୁ ଭାଜିକି କାଢ଼ିଲା ପରେ ଗୋଟେ ପରେ ଗୋଟେ ମସଲା ଦେଇଦେଲି ଆଉ ଭଲ ଭାବରେ କଷିଲା ପରେ ମଟନକୁ ଛାଡ଼ିକି ଖାଲି କଷିଲି। କିଛି ସମୟ କଷିବେ ଆଉ ଘୋଡ଼େଇ ଦେବେ। ପୁଣି କିଛି ସମୟ କଷିବେ, ପୁଣି ଘୋଡ଼େଇ ଦେବେ। ଏମିତି କରି କରି 15 ମିନିଟ୍ ଭଲ ଭାବରେ କଷିବେ, ଯେପର୍ଯ୍ୟନ୍ତ ତା ତେଲ ନ ଛାଡ଼ିଛି। ଏମିତି 15 ମିନିଟ୍ ଭଲ ଭାବରେ କଷିବେ, ଘୋଡ଼େଇବେ, କଷିବେ, ଘୋଡ଼େଇବେ। ସେପଟେ ମୁଁ ଗରମ ପାଣି ବସାଇ ଦେଇଥିଲି। 2ଟା ସିଟି ମାରିବା ପାଇଁ ପ୍ରେସର କୁକରରେ ରେଡ଼ି କରିଦେଲି ଆଉ କିଛି ଗରମ ମସଲା ବି ତା ଦେହରେ ଦେଇଦେଲି। 2ଟା ସିଟି ମାରିଲା ପରେ ଆମର ରେଡ଼ି ହେଇଗଲା। ତାପରେ କାଢ଼ିକି ସେଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଲି। ଆପଣମାନେ ଯାହା ବି କରନ୍ତୁ, ମଟନରେ କିନ୍ତୁ ଗରମ ପାଣି ନିହାତି ଦେବେ। ଗରମ ପାଣି ଦେଲେ ତା ଟେଷ୍ଟଟା ଭଲ ଆସିବ। ଆମର ପ୍ରସ୍ତୁତ ହେଇଗଲା ଡିଲିସିୟସ୍ ମଟନ ଆଳୁ ଝୋଳ। ଆଜି ମନେ ପଡ଼ିଗଲା ପିଲାଦିନ। ପିଲାଦିନେ ଗାଁରେ ମଟନ ହେବା ତ ବହୁତ ମୁସ୍କିଲ। ଆଉ କେବେ କେବେ ରଜମାନଙ୍କରେ ଯଦି ଥରେ ମଟନ ହେଇଥିବ, ତ ସେଦିନ ଖାଲି ଅପେକ୍ଷା ହେଇଥିବ କେମିତି ତରକାରୀ ସରିବ। ସରିଲା ପରେ କେଲା ପତ୍ର ପୁରା ତରକାରୀ ନ ସରୁଣୁ କେଲା ପତ୍ର ଆସି ଥୁଆ ହେଇଯାଇଥିବ। ତରକାରୀ ସରିଲା ପରେ ଜଲ୍ଦି ଜଲ୍ଦି ଭାତ ବଢ଼ା ହେବ, କେଲା ପତ୍ର ସମସ୍ତେ ବସିବେ ଏକାଠି ଆଉ ଖାଇବେ। ଆଜି ଦିନରେ ସେସବୁ ଆଉ କିଛି ନାହିଁ। ତ ମୁଁ ଆଜି ଏମିତି ମଟନ ଆଳୁ ଝୋଳ କରିଛି ଗାଁ ଷ୍ଟାଇଲରେ। ତ ଆପଣମାନେ ନିହାତି ଥରେ ଟ୍ରାଏ କରିବେ ଆଉ ମୋତେ ଟିକେ ଭଲ ପାଇବା ଦେବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।